ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି କଲ୍ୟାଣୀ ପରିଡ଼ା ମ୍ୟାଡ଼ାମ୍, ଯିଏକି ଏଇ ବର୍ଷ OSSSC CGL 2023ରେ director of local fund ଅଡ଼ିଟ୍ରେ auditor ପୋଷ୍ଟରେ ସିଲେକ୍ଟ ହେଇଛନ୍ତି।
ଆଜ୍ଞା ସାର୍।
ର୍ୟାଙ୍କ 19। ବହୁତ ଲମ୍ବା ଷ୍ଟ୍ରଗଲ୍, ବହୁତ ଲମ୍ବା ଜର୍ଣ୍ଣି ଥିଲା। ଚାଲନ୍ତୁ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
କାଲି ଯେତେବେଳେ ରେଜଲ୍ଟ ବାହାରିଲା, ଡବଲ ଖୁସି, ଡବଲ ଖୁସି।
ଆଜ୍ଞା।
କେହି ଜାଣିନାହାନ୍ତି, ମୁଁ କହିବି। ଗୋଟେ ପରିବାରରୁ ଦୁଇ ଦୁଇ ଜଣ, ଦୁଇ ଭଉଣୀ ଗୋଟେ ରାତିରେ ସେମ୍ ଡାଇରେକ୍ଟରେଟ୍ରେ ସେମ୍ ପୋଷ୍ଟରେ, କେତେ ଖୁସି ଥିଲେ?
ଆଜ୍ଞା। ଆଜ୍ଞା ଆଜ୍ଞା ସାର୍। ବହୁତ ଖୁସି। ମତଲବ ମୁଁ ତ ଫାଷ୍ଟ ମୋ ରେଜଲ୍ଟ ଚେକ୍ କରିବା ପୂର୍ବରୁ ତାର ରେଜଲ୍ଟ ଚେକ୍ କରିଥିଲି କି ତାର କ'ଣ ହେଇଛି, କାହିଁକିନା ତା ପାଇଁ ବହୁତ ୱରିଡ୍ ଥିଲୁ ଆମେ। ବଟ୍ ଦୁଇ ଜଣ ଯାକର ସେମ୍ ଡେଜିଗ୍ନେସନ୍ ଦେଖିକି ବହୁତ ଖୁସି ଲାଗିଥିଲା।
ଭଉଣୀର ଯେତେବେଳେ ଫାଷ୍ଟ ଦେଖିଲେ, ତାପରେ ମନରେ ଆସିଲା କି ମୋର ହେଇଛି କି ନାହିଁ, ନା କନଫର୍ମ ଥିଲେ?
ନା, ମୋର କନଫିଡେଣ୍ଟ ଥିଲା କି ମୁଁ ଭଲ ର୍ୟାଙ୍କରେ ବି ଆସିଥିବି, କାହିଁକିନା ପ୍ରିପାରେସନ୍ ସେମିତି ଥିଲା ଆଣ୍ଡ ଅବଜେକ୍ଟିଭ ମାର୍କସ୍ ବି ତ ଆମେ ଜାଣି ଯାଇଥିଲୁ ଷ୍ଟାର୍ଟିଂରୁ, ତ ସେ ଜିନିଷ ଥିଲା। ତା ପାଇଁ ଟିକେ ୱରିଡ୍ ଥିଲୁ, ବଟ୍ ସେ ବହୁତ ଭଲ ପରଫର୍ମ କରିଛି ସବଜେକ୍ଟିଭରେ, ତ ତାର ବି ଭଲ ର୍ୟାଙ୍କ ଆଉ ପୋଜିସନ୍ ମିଳିଗଲା।
ଆଚ୍ଛା, ତ ଏଇଟା ତ ଥିଲା କାଲି ରାତିର ଷ୍ଟୋରି ଥିଲା। ଏବେ ଯେଉଁମାନେ ଆମର ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି, ତାଙ୍କୁ ଟିକେ ଆପଣଙ୍କର ଆର୍ଲି ଲାଇଫ୍ ବିଷୟରେ କୁହନ୍ତୁ।
ଆଜ୍ଞା।
ଆପଣ କେଉଁଠୁ ପଢ଼ାପଢ଼ି କେମିତି ଷ୍ଟାର୍ଟ ହେଇଥିଲା, କେଉଁଠୁ?
ଆକ୍ଚୁଆଲି ମୁଁ ଟେକ୍ନିକାଲ ଗ୍ରାଜୁଏଟ୍, ମୋର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମୁଁ ସିଭିଲ୍ ଇଞ୍ଜିନିୟରିଂ ବିଟେକ୍। ବଟ୍ ଟେକ୍ନିକାଲରେ AEEର ମୁଁ BPSC exam ବି ଦେଇଛି। ତ ଫାଇନାଲରୁ କଟିଲା ପରେ ଟେକ୍ନିକାଲରେ ସେତିକି ସ୍କୋପ୍ ମୋତେ ଦିଶିଲାନି ଓଡ଼ିଶାରେ, ତ ମୁଁ ନନ୍ ଟେକ୍ର ଏକ୍ଜାମ୍ ପାଇଁ CGL ମୋତେ ଠିକ୍ ଲାଗିଲା। ଆଜ୍ ମୁଁ ଟିକେ ମ୍ୟାଥରେ ଷ୍ଟ୍ରଙ୍ଗ କ୍ୟାଲକୁଲେସନ୍, ତ ମୋତେ ପ୍ରିଲିମ୍ ଏକ୍ଜାମ୍ଟା ସୁଇଟେବଲ୍ ଲାଗିଲା କି ମୁଁ ପାରିବି। ବଟ୍ ଡର ଥିଲା, like lakh of students aspirant ରହୁଛନ୍ତି। ତ ମୁଁ ପ୍ରିଲିମ୍ ଦେଲି ଜବ୍ ସହିତ, ମୁଁ କହିଦେଉଛି ପ୍ରାଇଭେଟ୍ ଜବ୍ ବି କରୁଛି, ତ ଜବ୍ ସହିତ ପ୍ରିଲିମ୍ ଦେଲି, ତ ପ୍ରିଲିମ୍ ହେଇଗଲା। ମେନ୍ସ ପାଇଁ ମୋତେ ମନେ ଅଛି, ମୁଁ ଜଣେ OCS selected student ମୋତେ ସଜେଷ୍ଟ କରିଥିଲେ ଏଜୁଜ୍ଞାନର, ମୁଁ ଅନଲାଇନ୍ ଟେଷ୍ଟ ଦେଇଥିଲି ଲାଷ୍ଟ ଇୟର୍। ତ ଲାଷ୍ଟ ଇୟର୍ର ଫାଇନାଲ୍ ସିଲେକ୍ସନରୁ 0.75ରେ ମୁଁ କଟି ଯାଇଥିଲି।
ଆଚ୍ଛା, 0.75ରୁ ଆଜି ସିଲେକ୍ସନ୍ 19 ର୍ୟାଙ୍କରେ।
ଆଜ୍ଞା।
ଆଚ୍ଛା, ପ୍ରିପାରେସନ୍ ଜର୍ଣ୍ଣି କେତେ ଟାଇମ୍ର ଥିଲା?
ପ୍ରିପାରେସନ୍ ମୁଁ ଲାଷ୍ଟ ଇୟର୍ ହିଁ ମାର୍ଚ୍ଚରୁ ପ୍ରିପାରେସନ୍ ଷ୍ଟାର୍ଟ କରିଛି ଫର୍ CGL। ତ ମଝିରେ 2-3 ମନ୍ଥର ଗ୍ୟାପ୍ ବି ଅଛି, ବଟ୍ this year 22 ଡିସେମ୍ବରରେ ଫାଇନାଲ୍ ଲିଷ୍ଟ ଆସିଲା, ମୋର ନାଁ ନଥିଲା। ତ 23 ତାରିଖ ଡିସେମ୍ବରରୁ ମୁଁ ପୁରା ଫୁଲ୍ CGL ପାଇଁ ଡେଡିକେଟେଡ୍ ଥିଲି କି ମୋତେ ର୍ୟାଙ୍କ ଗୋଟେ ତ ନେବାର ଅଛି।
ଆଚ୍ଛା, ଏ ଯେଉଁ ପ୍ରିପାରେସନ୍ ଜର୍ଣ୍ଣି ଥିଲା, ଆଉ କିଛି କେତେବେଳେ ମାନେ ଡିଷ୍ଟ୍ରାକ୍ସନ୍ ଆସିନି କି ଆଉ କିଛି ପୋଷ୍ଟ ପାଇଁ ପ୍ଲାନ୍ କରେ, କିଛି କରେ?
ନା, ମୋତେ ଟାର୍ଗେଟ୍ ଗୋଟେ ହିଁ ଥିଲା। ତ ମୋତେ ପ୍ରିଲିମ୍ ପାଇଁ ତ କନଫିଡେଣ୍ଟ ଥିଲା, ମେନ୍ସ ପାଇଁ ମୁଁ ଏଇଠୁ ଫେବୃଆରୀରୁ ଟେଷ୍ଟ ଦେବା ଷ୍ଟାର୍ଟ କରିଦେଇଥିଲି। ତ ମୋତେ CGLର ଗୋଟେ ଯେଉଁ କହନ୍ତିନି କି ଫୋକସ୍ ମୁଁ ବନେଇକି ରଖିଥିଲି। ହଁ, ଡିଷ୍ଟ୍ରାକ୍ସନ୍ ଥିଲା, ଯେହେତୁ ମୁଁ ଜବ୍ ବି କରେ, ଦେନ୍ ଫ୍ୟାମିଲି, ତ ଛୋଟ ମୋଟ ଡିଷ୍ଟ୍ରାକ୍ସନ୍ ଷ୍ଟୁଡେଣ୍ଟ ଲାଇଫ୍ରେ କେବେ କେବେ ଲାଗେ, କରିପାରିବି ତ, ସେ କୋଶ୍ଚିନ୍ ବି ଆସିଛି ମନରେ, ବଟ୍ ହେଇଗଲା ଫାଇନାଲ୍।
ପ୍ରାଇଭେଟ୍ ଜବ୍ରୁ ଗଭର୍ଣ୍ଣମେଣ୍ଟକୁ କେବେ ସିଫ୍ଟ ହେଲା, ମାନେ ମାଇଣ୍ଡ କେବେ? କାହିଁକିନା ବହୁତ ଲେଟ୍ରେ ପ୍ଲାନ୍ କଲେ, ତ ପ୍ରାଇଭେଟ୍ରୁ କାହିଁକି ଆଉ କେବେ?
ହଁ, ଆକ୍ଚୁଆଲି ମୁଁ ଟେକ୍ନିକାଲ ମେଡ଼ିଜ୍ରେ କୋଚିଂ ବି କମ୍ପ୍ଲିଟ୍ କରିଛି କୋଲକାତା ମେଡ଼ିଜ୍ରୁ, ବଟ୍ ତାପରେ ଟେକ୍ନିକାଲର ଏକ୍ଜାମ୍ରେ କେବେ ମତଲବ ଫାଇନାଲ୍ ଲିଷ୍ଟ ଯାଏଁ ପହଞ୍ଚି ପାରିନି।
ଆଚ୍ଛା,
ତ ସେଥିପାଇଁ ପ୍ରାଇଭେଟ୍ ଜବ୍କୁ ମୁଁ ଆଜ୍ ଏ କ୍ୟାରିୟର କେବେ କନସିଡର କରିନି।
ଓକେ, ଦେଖ,
ମୋର ମାଇଣ୍ଡରେ ଥିଲା କି ମୋତେ ଗଭର୍ଣ୍ଣମେଣ୍ଟରେ ହିଁ ସେଟଲ୍ ହେବାର ଅଛି।
ଟିକେ ଲେଟ୍ ହେଲେ ବି ମୋତେ ପ୍ଲାନ୍ କରିବାର ଥିଲା, ସେଇଟା ପ୍ଲାନ୍ ଥିଲା।
ଆଜ୍ଞା। ହୁଁ।
ଆଚ୍ଛା, ଆମେ ଯଦି ଏକ୍ଜାମ୍ ପ୍ୟାଟର୍ନକୁ ଆସିବା, ପ୍ରି, ମେନ୍ ଆଉ ଲାଷ୍ଟରେ ସ୍କିଲ୍ ଟେଷ୍ଟ, ସେଗୁଡ଼ା ତ ରହୁଛି ଆମର କ୍ୱାଲିଫାଇଂ ଖାଲି ରହୁଛି।
ଆଜ୍ଞା। ଆଜ୍ଞା।
ତ ଫାର୍ଷ୍ଟ ଆମେ ପ୍ରିକୁ ଆସିବା, କାହିଁକିନା ପ୍ରି ଲାଷ୍ଟ ଯେତିକି ଥର ଆପଣଙ୍କର CGL exam ହେଲାଣି, ସେଟା ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛେ।
ହୁଁ। ହଁ।
ତ ପ୍ରି କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କ'ଣ ତାର ମାନେ ବୁକ୍ ଲିଷ୍ଟ କ'ଣ ଥିଲା, ରିସୋର୍ସେସ୍ କ'ଣ ଥିଲା, କେମିତି ପଢ଼ୁଥିଲେ ପ୍ରି ପାଇଁ?
ପ୍ରିଲିମ୍ ପାଇଁ math practice is the one thing ଯୋଉଟାକି ଦରକାର। ମ୍ୟାଥରେ ଯେତେ ଷ୍ଟ୍ରଙ୍ଗ ହେଲେ ବି ଯଦି କୋଶ୍ଚିନ୍ ପ୍ରାକ୍ଟିସ୍ ନାହିଁ ତ ହବ କନଫ୍ୟୁଜନ୍, କାହିଁକିନା ଫର୍ମୁଲା ମନେ ରଖିକି ଏକ୍ଜାମ୍ରେ ହେଇଯିବ, ସ୍କୁଲ ଏକ୍ଜାମ୍ ତ ନୁହଁ। ଆଣ୍ଡ OSSCର ଲେଭେଲ୍ ବି ସେତିକି ଅଫ୍ ହେଇଗଲାଣି ଆଣ୍ଡ କଟ୍ ଅଫ୍ ବି ସେତିକି ଟଫ୍ ବନିଯାଉଛି।
କରେକ୍ଟ।
ତ ସେଫ୍ ସ୍କୋରକୁ ମାଇଣ୍ଡରେ ରଖିକି ପ୍ରାକ୍ଟିସ୍, ଟେଷ୍ଟ ବହୁତ ସାରା ଦେବା ଦରକାର। ପ୍ରାକ୍ଟିସ୍ ପାଇଁ ଟେଷ୍ଟ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଟେଷ୍ଟରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବା ଷ୍ଟାର୍ଟ ହେଉଛି, ଜାଣିନେବା କଥା କି ହଁ, ସିଲେକ୍ସନ୍ ଆଗକୁ ବଢୁଛନ୍ତି ଆମେ।
ମାନେ ଏବେ ଯେଉଁ ସିଲେକ୍ସନ୍ ହେଇଛନ୍ତି, ତାର କଟ୍ ଅଫ୍ ବୋଧେ 105 ଯାଇଥିଲା।
ଆଜ୍ଞା।
ୱାନ୍ ଅଫ୍ the highest, ଯେଉଁମାନେ ଜାଣିନାହାନ୍ତି, one of the highest cut off ଯାଇଥିଲା ଆଉ ବହୁତ ପିଲାଙ୍କ ମନ ଭାଙ୍ଗିଥିଲା ସେଇ କଟ୍ ଅଫ୍ରେ।
ଆଜ୍ଞା।
ଆଚ୍ଛା, ପ୍ରିଲିମ୍ରେ ଯେଉଁ ପ୍ରିପାରେସନ୍ ଟାଇମ୍ ଚାଲିଥିଲା, ମେନ୍ ଥିମ୍ ରହୁଛି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍, କଣ୍ଟେଣ୍ଟ ତ କମନ୍ ହିଁ ରହୁଛି ସବୁ ସିଲାବସ୍ ଆମେ ଯଦି ଦେଖିବା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏବେ ଆମେ ଯଦି ମେନ୍ସକୁ ଆସିବା, ଗୋଟେ ଝଟକା ଲାଗିଲା ଜଷ୍ଟ କିଛି ଦିନ ଆଗରୁ ମେନ୍ସର 20 days before କି ଆମର MCQ ଫର୍ମାଟ୍ରେ ସବୁ ଜିନିଷ ହେଇଯିବ।
20 days before. ହଁ।
ପ୍ରାକ୍ଟିସ୍ ଚାଲିଛି ଏପଟେ, ୱାନ୍ ଲାଇନର ଏସବୁ ଜିନିଷରେ ଚାଲିଛି, practice ଚାଲିଛି।
One liner and subjective answer writing ଆମେ ପ୍ରାକ୍ଟିସ୍ କରୁଥିଲୁ, ବଟ୍ ସଡନଲି ଜଣା ପଡ଼ିଲା କି ପ୍ୟାଟର୍ନ ଚେଞ୍ଜ ହେଇଗଲା, ଆଉ ସମୟ ବି ନଥିଲା କି ଆମେ କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ ସେଟ୍ ଉଠେଇକି ପ୍ରାକ୍ଟିସ୍ କରିବା।
ଆଚ୍ଛା, ହଠାତ୍ କି ମାଇଣ୍ଡ ସେଟ୍ କ'ଣ ଆସିଲା, କେମିତି କ'ଣ କରିବାର?
ମାଇଣ୍ଡ ସେଟ୍ ତ ଚେଞ୍ଜ କରିବା ପାଇଁ ଟାଇମ୍ ହିଁ ନଥିଲା, କାହିଁକିନା 20 ଡେଜ୍ରେ କିଛି ନୂଆ ତ ପଢ଼ି ହେଇନି। ବାସ୍ ଯୋଉଟା ପଢ଼ିଥିଲୁ ସେଇଟାର MCQ ପ୍ୟାଟର୍ନରେ ଟେଷ୍ଟ ଦେବା ଷ୍ଟାର୍ଟ କରିଦେଲୁ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିଦେବି, ଏଜୁଜ୍ଞାନରେ ସଙ୍ଗେ ସଙ୍ଗେ ଟେଷ୍ଟ ଅପଡେଟ୍ ହେଇଯାଇଥିଲା, ମାନେ ଓଭରନାଇଟ୍ ନେକ୍ସଟ ଟେଷ୍ଟ ଗୁଡ଼ାକ ଆମର ଅବଜେକ୍ଟିଭ ପ୍ୟାଟର୍ନ ହିଁ ହେଇଯାଇଥିଲା, ତ ହେଲ୍ପଫୁଲ୍ ହେଇଥିଲା ଟେଷ୍ଟ ସିରିଜଟା।
ହଁ। ଆଚ୍ଛା, ତାପରେ ମେନ୍ସ ଏକ୍ଜାମ୍ ଯେତେବେଳେ ଦେଇ ସାରିଲେ, ସେତେବେଳେ କ'ଣ ମାନେ କ'ଣ ଫିଲ୍ ଥିଲା କି ହଁ କେମିତି ହେଇଛି ମେନ୍ସ ଏକ୍ଜାମ୍? ସେଟା ବହୁତ ଇମ୍ପୋର୍ଟାଣ୍ଟ କହିବା ଦରକାର।
ମେନ୍ସ ଏକ୍ଜାମ୍ର ଅବଜେକ୍ଟିଭ ଜିଏସ୍କୁ ନେଇକି ତ ମୁଁ ସାଟିସ୍ଫାଇଡ୍ ଥିଲି। ସିଲି ମିଷ୍ଟେକ୍ସ ହେଇଥିଲା, ବଟ୍ ଜିଏସ୍ରେ ଟିକେ ଷ୍ଟ୍ରଙ୍ଗ ତ ମୋତେ ଠିକ୍ଠାକ୍ ଥିଲା। ବଟ୍ ଓଡ଼ିଆରେ ମୁଁ ବହୁତ ୱିକ୍। ଆଜ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ତ ଓଡ଼ିଆରେ ଟଚ୍ ନଥିଲା। ମୁଁ ଲାଷ୍ଟ ଟାଇମ୍ ବି ମେନ୍ସରେ ଓଡ଼ିଆ ଲେଖିବା ଶିଖିଛି।
ଆଚ୍ଛା,
ତ ଏଥରର ଓଡ଼ିଆ ମୁଁ 8, 9, 10ଥର ବୁକ୍ କମ୍ପ୍ଲିଟ୍ କରିଥିଲି।
ଓକେ।
ଷ୍ଟାର୍ଟିଂ ଷ୍ଟେଜ୍ରେ ମୁଁ ବେସିକ୍ ଓଡ଼ିଆ ବହି ପଢ଼ିବା ଶିଖିଲି, ତାପରେ ସାରସ୍ୱତକୁ, ନର୍ମାଲି ସମସ୍ତେ ସାରସ୍ୱତ ହିଁ କହିଦିଅନ୍ତି, ବଟ୍ ବେସିକ୍ ଫଣ୍ଡାମେଣ୍ଟାଲ୍ସ ପାଇଁ ଓଡ଼ିଆର 8, 9, 10ଥର ବୁକ୍ ମୁଁ କମ୍ପ୍ଲିଟ୍ କରିଛି।
ଆଚ୍ଛା, ଏବେ ଆମେ ଆସିବା ମ୍ୟାଥ୍ ଆଉ ସ୍କିଲ୍ ଟେଷ୍ଟ ପାଖକୁ ଆସିବା। ମ୍ୟାଥ୍ ବି କ୍ୱାଲିଫାଇଂ, ସ୍କିଲ୍ ଟେଷ୍ଟ ବି କ୍ୱାଲିଫାଇଂ, ତା ପାଇଁ ପ୍ରିପାରେସନ୍ କେମିତି କ'ଣ ଥିଲା?
ଆଜ୍ଞା। ମ୍ୟାଥ୍ ପାଇଁ ତ ପ୍ରାକ୍ଟିସ୍ ଯେତେବେଳେ ମୁଁ ପଢ଼ୁଥିଲି ପ୍ରିଲିମ୍ ଟାଇମ୍ରେ, ସେତେବେଳେ ହିଁ ଟିକେ ଟିକେ ପଢ଼ି ଦେଇଥିଲି, କାହିଁକିନା ଏବେ ଆଉ ଟାଇମ୍ ନଥାଏ। ମେନ୍ସ ଟାଇମ୍ରେ ଜିଏସ୍ ପଢ଼ିବ ନା ଓଡ଼ିଆ ପଢ଼ିବ ନା ଇଂଲିଶ ପଢ଼ିବ ନା ମ୍ୟାଥ୍, ଆଡ଼ଭାନ୍ସ ମ୍ୟାଥ୍ ଥିଲା ଆମର, ତ ସେଥିପାଇଁ ପ୍ରାକ୍ଟିସ୍ ଥିଲା। ବଟ୍ ଡେଲି ମୁଁ 2 ଆୱାର୍ସ ଦିଏ ଲଞ୍ଚ।
ମ୍ୟାଥ୍ ପାଇଁ ଦିଅନ୍ତି,
ଆଜ୍ଞା। ଆଣ୍ଡ ସ୍କିଲ୍ ଟେଷ୍ଟ ପାଇଁ ତ ମୋର ତ ନିଜର ଲ୍ୟାପଟପ୍ ଅଛି, ତ ସ୍କିଲ୍ ପାଇଁ ଡିଫିକଲ୍ଟିଜ୍ ନଥିଲା ମୋ ଆଜ୍ଞା।
ବେଶୀ ଡିଫିକଲ୍ଟି ଆସିନଥିଲା, ଆଗରୁ ସେଇ କାମ କରିଛନ୍ତି ଆଗରୁ ସବୁ। ଆଚ୍ଛା, ଆମେ ଯଦି ସମଅପ୍ କରିବା, ଯେଉଁମାନେ ଜାଣିନାହାନ୍ତି ସମସ୍ତଙ୍କୁ କହିଦେଉଛି କି CGL ତିନିଟା ଷ୍ଟେଜ୍, ଦୁଇଟା ଷ୍ଟେଜ୍ ଏକ୍ଜାମିନେସନ୍, ପ୍ରି ଆଉ ମେନ୍। ସବଜେକ୍ଟ ହେଉଛି ଆପଣମାନଙ୍କର ସବୁ ସବଜେକ୍ଟ ଅଲମୋଷ୍ଟ ପଳେଇ ଯାଉଛି ସେଥିରେ।
ଆଜ୍ଞା, ସେଇଟା ମେନ୍ସରେ ହେଇଯାଉଛି।
ପ୍ରିରେ ଯାହା ବାକି ନାହିଁ ସେ ମେନ୍ସରେ ଆସିଯାଉଛି।
ହଁ।
ତ ଆମେ ଯଦି ବେସିକାଲି ଦେଖିବା ମ୍ୟାଥମେଟିକ୍ସ ଆମେ ଷ୍ଟାର୍ଟ କରିବା, DI ଆଉ ଆରିଥମେଟିକ୍ ଆସୁଛି, ତା ପାଇଁ ସ୍ପେସିଫିକ୍ ଯଦି ଷ୍ଟୁଡେଣ୍ଟସ୍ ମାନେ କହିବେ ତାହେଲେ କେଉଁ ବହି ପ୍ରିଫର କରିବେ?
ଆଜ୍ଞା। ବୁକ୍ ପାଇଁ ପର୍ଟିକୁଲାର ମ୍ୟାଥର ତ ଟେଷ୍ଟରୁ ହିଁ almost question PYQ first solve କରିବା କଥା କି OSSCର ଗୋଟେ ପର୍ଟିକୁଲାର ପ୍ୟାଟର୍ନ ରହୁଛି।
PYQ first solve କରିବା କଥା।
ଆଉ ଯଦି ଟିକେ ଟଫ୍ ଲେଭେଲରେ ଆମେ ପ୍ରାକ୍ଟିସ୍ କରୁଛୁ ନା, ତ ସେମାନେ ଯଦି ଇଜି, ଆମର ପ୍ରିଲିମ୍ ଟାଇମ୍ରେ ମ୍ୟାଥ୍ କ୍ୱେଶ୍ଚିନ୍ ଇଜି ଥିଲା, DI difficult ଥିଲା। ମାନେ ମୁଁ ମ୍ୟାଥରେ ଏତେ ଷ୍ଟ୍ରଙ୍ଗ ହେଇକି ବି DI ମୁଁ 18 19ଟା ହିଁ କରିପାରିଥିଲି, ତାଠୁ ଅଧିକା ନାହିଁ, କାହିଁକିନା ସେମାନେ ବ୍ୟାଙ୍କିଙ୍ଗ ମେନ୍ସ ଲେଭେଲ ନେଇଯାଉଛନ୍ତି।
କରେକ୍ଟ।
ତ DI ପାଇଁ ଏଇଟା କି କ୍ୟାଲକୁଲେସନ୍ ସ୍ପିଡ୍, ଆରିଥମେଟିକ୍ ଷ୍ଟ୍ରଙ୍ଗ ହେଲେ ଆଣ୍ଡ କ୍ୟାଲକୁଲେସନ୍ ସ୍ପିଡ୍ ହେଲେ DI ଏତିକି ଡିଫିକଲ୍ଟ ହେବନି।
ବୁକ୍ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ସ୍ପିଡ୍ ଆଉ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ସାଙ୍ଗରେ ସ୍ପିଡ୍ ତାକୁ ଠିକ୍ କରିବାକୁ ପଡ଼ିବ।
ପ୍ରାକ୍ଟିସ୍। ହଁ, ବୁକ୍ ଆଜ୍ ପର୍ ଷ୍ଟୁଡେଣ୍ଟ ସେମାନେ ଯୋଉଟା ପ୍ରିଫର କରିବା ପାଇଁ ଚାହୁଁଛନ୍ତି କରିପାରିବେ, କିଛି ଅସୁବିଧା ନାହିଁ।
କରିପାରିବେ, କ୍ୱେଶ୍ଚନ୍ ପ୍ୟାଟର୍ନ ସବୁ ସମାନ ହିଁ ରହୁଛି ସେଇ ଟାଇପ୍ର।
ଆଜ୍ଞା।
ଆଚ୍ଛା, ଏବେ ଆମେ ଦେଖିବା, ଆମେ ଯଦି କରେଣ୍ଟ ଆଫେୟାର୍ସ ଦେଖିବା ଆଣ୍ଡ ଆପଣ କମ୍ପ୍ୟୁଟର ଦେଖିବା, କାରଣ ସେଇଟା ଗୋଟେ ମେଜର ରୋଲ୍ ପ୍ଲେ କରୁଛି।
ଆଜ୍ଞା।
ରିଜନିଂ ତ ସେଇ ଫର୍ମାଟ୍ରେ ଷ୍ଟୁଡେଣ୍ଟ ସବୁ ପ୍ରିପାରେସନ୍ କରନ୍ତି।
ହୁଁ ହୁଁ
କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସକୁ କେମିତି କ'ଣ ପ୍ରିପେୟାର କରିଥିଲେ?
କମ୍ପ୍ୟୁଟର ତ ଠିକ୍ ଅଛି, ଆପଣଙ୍କର ଗୋଟେ ପ୍ଲେଲିଷ୍ଟ ଅଛି ଯୋଉଟାକି ମୁଁ ବାର ବାର ରିଭିଜନ କରିଛି। ଇଭେନ୍ ଏକ୍ଜାମ୍ର 2 ଡେଜ୍ ବିଫୋର୍ ଆପଣ ଯୋଉଟା ଆଣିଥିଲେ, ସେଥିରୁ ବହୁତ ସାରା କ୍ୱେଶ୍ଚନ୍ ଲାଗିଥିଲା, ତ କମ୍ପ୍ୟୁଟର ପାଇଁ ପ୍ରୋବ୍ଲେମ୍ ହେଇନି। କରେଣ୍ଟ ଆଫେୟାର୍ସଟା ମୁଁ ରେଗୁଲାରଲି ପଢ଼ୁଥିଲି।
ରେଗୁଲାରଲି
କରେଣ୍ଟ ଆଫେୟାର୍ସଟା ହଁ, ସେଇଟା ମୁଁ ୱିକଲି ବେସିସ୍ରେ ପଢ଼ୁଥିଲି, ଯୋଉଟାକି ରିଭିଜନ ପାଇଁ ଇଜି ହୁଏ, କାହିଁକିନା କରେଣ୍ଟ ଆଫେୟାର୍ସ ଏମିତି ଗୋଟେ ଜିନିଷ ଯୋଉଟାକି ଓଭର ନାଇଟ୍ରେ ମନେ ରହିବନି, ୟା ଗୋଟେ ଥର ପଢ଼ିଦେଲେ ବି ମନେ ରହିବନି।
ମନେ ରହିବନି।
ତାକୁ 5 ଟୁ 6 ଟାଇମ୍ସ ମୁଁ ରିଭିଜନ କରିଛି। ଆଣ୍ଡ ମୁଁ କେବେ ମାନେ ଇଞ୍ଜିନିୟରିଂ ଟାଇମ୍ରୁ ବି ଭାବିନି କି ମୁଁ କରେଣ୍ଟ ଆଫେୟାର୍ସ ପଢ଼ିବି, ତ CGL ପାଇଁ ଯୋଉଟା ମୋତେ ପଢ଼ିବା ପାଇଁ ପଡ଼ିଲା, that two ବି ଏତେ ଭଲସେ।
ଓକେ, ଆଉ ଯଦି ଆମେ ମେନ୍ସକୁ ଦେଖିବା, GS ପାଇଁ ବହୁତ ଜଣଙ୍କ ଡର ଥାଏ, ମାନେ 100 ମାର୍କର କ୍ୱେଶ୍ଚନ୍ ଆସୁଛି ତ GS କେଉଁଠୁ ପଢ଼ିବୁ, କେତେ ପଢ଼ିବୁ, ଅନଏକ୍ସପେକ୍ଟେଡ଼ ବି ବହୁତ ସମୟରେ କ୍ୱେଶ୍ଚନ୍ ରହେ, କେମିତି କ'ଣ ତାକୁ ହ୍ୟାଣ୍ଡେଲ୍ କଲେ?
ହୁଁ ହୁଁ ହଁ, ଜିଏସ୍ ର ମ୍ୟାଟର ହେଉଛି କି ବହୁତ ସାରା ଜିନିଷ, ଯେମିତିକି ହିଷ୍ଟ୍ରିରେ ମଡର୍ନ ରହୁଛି, ମେଡିଭାଲ ରହୁଛି, ଆର୍ଟ ଆଣ୍ଡ କଲଚର ରହୁଛି। ଦେନ୍ ପଲିଟିରେ ତ ପଲିଟିର ପୁରା ସେମାନେ ଡିପ୍ କ୍ୱେଶ୍ଚିନ୍, ଏଥର ତ ଆମର ମଲ୍ଟି ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ଦେଇଥିଲେ। ତ କନସେପ୍ଟ ମେନ୍ ହେଉଛି କି ଜିଏସ୍ରେ ତମର ଷ୍ଟ୍ରଙ୍ଗ ହେବା ଦରକାର, କାହିଁକିନା କ୍ୱେଶ୍ଚିନ୍ କେମିତି ବି ଆସୁ, ତମେ ଯଦି କନସେପ୍ଚୁଆଲି କ୍ଲିୟର ଅଛ, ଦେନ୍ ତମକୁ କିଛି ଇସ୍ୟୁଜ୍ ହେବନି। ବାସ୍ ଯଦି ପ୍ରାକ୍ଟିସ୍ ଠିକ୍ଠାକ୍ ଅଛି କରିପାରିବ। ବଟ୍ ଜିଏସ୍ଟାକୁ ଆଗରୁ ହିଁ ପର୍ଟିକୁଲାର ସବଜେକ୍ଟ ୱାଇଜ୍ କମ୍ପ୍ଲିଟ୍ କରିବା ଦରକାର। ଆଉ ଜିଏସ୍ର ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ଏଥର ନେଇଛି ଇକୋନୋମିକ୍ ସର୍ଭେ ବଜେଟ୍।
ସେ ପୁରା ବର୍ଷା ଆଗରେ ପକାଇ ଦେଇଥିଲେ ଗୋଟେ।
ହଁ, ପୁରା ଇକୋନୋମିକ୍ ସର୍ଭେ ବଜେଟ୍ ଯେଉଁମାନେ ସ୍କିପ୍ କରିଛନ୍ତି ବହୁତ ସଫର ହେଇଛନ୍ତି।
ହଁ,
ତ ମୁଁ ସେଇ ଜିନିଷଟା ପୁରା କମ୍ପ୍ଲିଟ୍ କରିକି ଯାଇଥିଲି, କାହିଁକିନା ଓଡ଼ିଶା ଇକୋନୋମି ସେମାନେ ଓଡ଼ିଶା ସର୍ଭେ ଅଫ୍ ମତଲବ ଯେଉଁ ଆସୁଛି ଓଡ଼ିଶା ସର୍ଭେ, ସେଇଥିରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍।
ଇକୋନୋମିକ୍ ସର୍ଭେରୁ ଆସୁଛି।
ଆଜ୍ଞା।
ଏଇଟା ଗଲା ଓଡ଼ିଆ କଥା ତ କହିଲେ, ପଢ଼ିନଥିଲେ, ଗୋଟେ କିଛି ଦିନ ଟାଇମ୍ ଭିତରେ ପଢ଼ିଲେ।
ହୁଁ।
ଇଂଲିଶକୁ କ'ଣ କେମିତି ପ୍ରିପାରେସନ୍ ଥିଲା?
ଇଂଲିଶ ତ ଆମର ଏଇଠି ମେନ୍ ସହିତ ସଞ୍ଜୀବ ସାର୍ ଡିସ୍କସନ୍ କ୍ଲାସ୍ ବି ନେଉଥିଲେ, ତ ସାର୍ ବହୁତ ସାରା ଇମ୍ପୋର୍ଟାଣ୍ଟ ପୋର୍ସନ୍ ରିଭିଜନ କରେଇ ଦେଇଥିଲେ, plus 120 rules of grammar ସେଇଟା କମ୍ପ୍ଲିଟ୍ କରିଥିଲି ପ୍ରପର।
ଆଚ୍ଛା, ଏଇଟା ତ ପୁରା ଗଲା ଜର୍ଣ୍ଣିର ପ୍ରିପାରେସନ୍ ଜର୍ଣ୍ଣି ଗଲା।
ଆଜ୍ଞା।
ତ ୟା ସାଙ୍ଗରେ ଆମେ ଯଦି ଦେଖିବା, ହଁ, ୟା ସାଙ୍ଗରେ ଆମେ ଦେଖିବା କି ପ୍ରିପାରେସନ୍ ଜର୍ଣ୍ଣି ଭିତରେ ଷ୍ଟ୍ରଗଲ୍ କ'ଣ ଆସିଥିଲା, କ'ଣ ଲାଗିଲା କି ନା ଏଇ ପଏଣ୍ଟରେ ଏଇସବୁ ଜିନିଷ ମୋତେ ପ୍ରୋବ୍ଲେମ୍ ଦେଇଛି ଯେଉଁଟାକୁ ମୁଁ ଓଭରକମ୍ କରିକି ଆସିଛି ଆଗକୁ?
ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା କି ମୋର ଜବ୍ ସହିତ ପାଠପଢ଼ା ଫର୍ଷ୍ଟ ଷ୍ଟ୍ରଗଲ୍ ମୋର, କି ମୁଁ ମର୍ଣ୍ଣିଂରେ ଲାଇବ୍ରେରୀ ଯାଏ, ଦେନ୍ ଅଫିସ୍ ଟାଇମିଂ ମୋର 10 to 8।
ତ ଯେଉଁଟାକି ଗୋଟେ ବହୁତ ହେକ୍ଟିକ୍ ଇଏ, ବଟ୍ ବହୁତ ସପୋର୍ଟିଭ୍ ସେମାନେ। ମୁଁ ଲଞ୍ଚ ବ୍ରେକ୍ରେ ଏଜୁଜ୍ଞାନ ଟେଷ୍ଟ ଦେବା ପାଇଁ ଆସେ, ଟି ବ୍ରେକ୍ରେ ଟେଷ୍ଟ ଦେବା ପାଇଁ ଆସେ। ଏଇଠିର ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରନ୍ତି କି ମୁଁ ମୋ ବ୍ରେକ୍ ଟାଇମ୍ରେ ଆସିକି ଟେଷ୍ଟ ଦେଇକି ଯାଇଛି। ଆଣ୍ଡ ମୋତେ ସମଟାଇମ୍ସ ଲାଗେ କି ମୋର ଲାଇଫ୍ ଏତେ ଡିଫିକଲ୍ଟ କାହିଁକି କି ମୋତେ ଅଫିସ୍ 8ଟା ପରେ ଘରକୁ ନ ଯାଇକି ଲାଇବ୍ରେରୀରେ ଯାଇକି ବସିକି ପଢ଼ିବା ପାଇଁ ପଡ଼ୁଛି। ତ ଆଉ ସମଟାଇମ୍ସ ବି ଝିଅମାନେ ମ୍ୟାରେଜ୍ର ପ୍ରେସର୍, ସେଇ ଜିନିଷଟା ବି ମୁଁ ଫେସ୍ କରିଛି କି ହଁ, ମୋ ମା ବାପାଙ୍କର ମେଣ୍ଟାଲିଟି ଏତିକି ଷ୍ଟ୍ରଙ୍ଗ, କେତେ ମୋତେ ସେଇ ବିଷୟରେ କହିନାହାନ୍ତି।
କେବେ କହେ
ବଟ୍ ସୋସାଇଟି ଯେଉଁଟାକି ଆମେ ରହୁଛୁ, ତାଙ୍କର ମାଇଣ୍ଡ ସେଟ୍ ତ ଚେଞ୍ଜ କରିହେବନି ନା। ସେଇ ଜିନିଷ ମାଇଣ୍ଡରେ ଚାଲେ କି ହଁ, ମୁଁ ଶୁଣିବାକୁ ପାଏ, ବଟ୍ କେବେ ରିଆକ୍ଟ କରିନି।
ଆସେ କଥା ଆସେ।
ମୋର ମାନେ ଟାର୍ଗେଟକୁ ନେଇକି ମୁଁ ନିଜ କାନ ଆଖି ସବୁ ବନ୍ଦ କରିଦେଇଥିଲି।
ନିହାତି। ଆଚ୍ଛା, ଏଇ ଜର୍ଣ୍ଣି ଭିତରେ କାହାକୁ ଇନ୍ସପିରେସନ୍ କାହାକୁ ମାନିବେ ଯେ ନାଇଁ, ଏଇ ଲୋକମାନେ ମୋ ପାଖରେ ନଥିଲେ ମେ ବି ମୋତେ ଡିଫିକଲ୍ଟ ହେଇଥାନ୍ତା?
ନା, ଫାର୍ଷ୍ଟ ତ ଫ୍ୟାମିଲି। ମୋ ମା ଏଇଠି ମୋ ପାଖରେ ରୁହେ, ତ ମାନେ ରାତିରେ ଆସିଲା ପରେ ମାଆକୁ କୁହେ ଆଜି ଟେଷ୍ଟରେ ଏତିକି ମାର୍କସ୍ ଆସିଲା କି ଆଜି ଟେଷ୍ଟରେ ଏଇ ର୍ୟାଙ୍କ ଆସିଛି। ତ ସେ ସବୁବେଳେ କୁହେ ନା ତୁ ପାରିବୁ। ମାନେ ମୋତେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ହିଁ ମିଳିଛି ଫ୍ୟାମିଲିରୁ। ସାଙ୍ଗମାନେ ବି ସମସ୍ତେ ମତଲବ ମୋ ଉପରେ କନଫିଡେନ୍ସ ଦେଖାନ୍ତି କି ନା ତୁ ପାରିବୁ, ତୁ ଟେନସନ୍ ନେ ନା, ତୁ କରିପାରିବୁ। କାହିଁକିନା ଏତେ ଭିଡ଼ ଭିତରେ ନିଜକୁ ଟପ୍ ପୋଜିସନରେ ଦେଖିବା ବହୁତ ଡିଫିକଲ୍ଟ। ପ୍ରିପାରେସନ୍ ଟାଇମ୍ରେ କେବେ ସିଓରିଟି ନଥାଏ କି ସିଲେକ୍ସନ୍ ହେଇଯିବ।
ଏ ଭିତରେ ମାନେ ବହୁତ ଜଣ ମୋ ଷ୍ଟୁଡେଣ୍ଟ ଅଛନ୍ତି, ଯେମିତିକି ଜବ୍ ସାଙ୍ଗରେ ତାପରେ ସୋସାଇଟି ପ୍ରେସର ସାଙ୍ଗରେ ବହୁତ ଜଣ ଏ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାଙ୍କୁ ନେଇକି କ'ଣ ସଜେଷ୍ଟ କରିବେ? ଆପଣଙ୍କ କେସ୍ରେ କ'ଣ ଥିଲା, ବାପା ମା ସପୋର୍ଟିଭ୍ ଥିଲେ, ସୋସାଇଟିର ଜିନିଷକୁ ସେପଟେ ବାଇପାସ୍ ହେଇକି ଆପଣଙ୍କ ପାଖକୁ ଜିନିଷ ଆସୁଥିଲା।
ଆଜ୍ଞା।
ତ ଯେଉଁମାନଙ୍କୁ ଏମିତି ପ୍ରୋବ୍ଲେମ୍ ଆସୁଛି କି ସେମାନଙ୍କୁ ବାରମ୍ବାର ବାହାଘର ପ୍ରେସର ଦେଖିବାକୁ ପଡ଼ୁଛି, ଅଲରେଡ଼ି ସେମାନେ କିଛି ନା କିଛି ଫାଇନାନ୍ସିଆଲ ଇସ୍ୟୁ ପାଇଁ କାମ ଗୋଟେ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଫାର୍ଷ୍ଟ ଜିନିଷ କି ଯଦି ଫ୍ୟାମିଲି ସପୋର୍ଟ ନାହିଁ, ସେଇଟା ଗୋଟେ ନେଗେଟିଭ ପଏଣ୍ଟ। ବଟ୍ ଫିର୍ ବି ନିଜର ଟାର୍ଗେଟ ଦେଖନ୍ତୁ, ଏବେ ସିଲେକ୍ସନ୍ ହେଇଗଲା, ସବୁ ଜିନିଷ ଖୁସି ଖୁସି, all thing is positive now, କିଛି ନେଗେଟିଭ ନାହିଁ।
positive ନା
ତ ଏଇ ଜିନିଷକୁ ମନେ ରଖିକି ପାଠ ପଢ଼ିବା କଥା କି ଗୋଟେ ଦିନ ତ ରାତି ତ ପାହିବ ନା, ସକାଳ ତ ହେବ।
ମାଇଣ୍ଡରେ ଗୋଟେ କରେକ୍ଟ, ପଜିଟିଭ ମାଇଣ୍ଡସେଟ୍ ନିହାତି ରହିବା ଦରକାର।
ଆଜ୍ଞା, ସିଓର।
ଏବେ ଆଗକୁ ପ୍ଲାନ୍ କ'ଣ?
ଏବେ ତ ପ୍ଲାନ୍ ଫିଲହାଲ ଜଏନିଂ ଲେଟର ଆସିଯାଉ, ଓରିଏଣ୍ଟେସନ୍ ଅଛି। ତ ବହୁତ ସାରା ଡ୍ରିମ୍ ଥିଲା କି ଏଜୁଜ୍ଞାନ ଟେଷ୍ଟ ଦେବା ପାଇଁ ଆସୁଛୁ, କେବେ ଆସିବୁ ଫେଲିସିଟେସନ୍ ପାଇଁ।
ହଁ,
ପ୍ଲସ୍ ଆମର ଓରିଏଣ୍ଟେସନ୍ ଏଥର ନବୀନ ପଟ୍ଟନାୟକଠୁ ଆପଏଣ୍ଟମେଣ୍ଟ ଲେଟର ନେବାର ଯେଉଁ ଇଏଟା ଥିଲା, ସେଇଟା ଚେଞ୍ଜ ହେଇଗଲା। ଏବେ ମୋହନ ସାର୍ ଦେବେ। ଯାହା ବି ଏଇ ଜଏନିଂ ହେଇଗଲେ ସମସ୍ତେ କହୁଛନ୍ତି ଫ୍ୟାମିଲି ଫ୍ରେଣ୍ଡସ୍ କି ସିଭିଲ୍ ସର୍ଭିସ୍ ପାଇଁ ପଢ଼ିବା ପାଇଁ। ଦେଖିବା, ଏବେ ଆଗ ସକ୍ସେସ୍ ଏନ୍ଜୟ କରିବାର ଅଛି।
ନିହାତି, ବହୁତ ବଢ଼ିଆ କଥା। ଆଚ୍ଛା, ଲାଷ୍ଟରେ ସମ୍ ଅପ୍ କରିବା ଆମେ ଯଦି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ଏବେ ପ୍ରିପାରେସନ୍ କରୁଛନ୍ତି ଅପକମିଂ CGL ପାଇଁ, କାହିଁକିନା ଏବେ ପ୍ରିଲିମ୍ସ ରେଜଲ୍ଟ ଆସିଛି କିଛି ଦିନ ଭିତରେ, ମେନ୍ସ ଆଗକୁ ହେବାକୁ ଯାଉଛି, ତ ତାଙ୍କ ପାଇଁ ଗୋଟେ ସଜେସନ୍, ଆଉ ଫ୍ରେଶ୍ ଯେଉଁମାନେ ଏବେ ମାନେ ଏଣ୍ଟ୍ରି କରୁଛନ୍ତି ତାଙ୍କ ପାଇଁ କିଛି ସଜେସନ୍?
ଆଜ୍ଞା। ପଢ଼ିବା ପାଇଁ ଚାହୁଁଛି। ଆଜ୍ଞା। ଫର୍ଷ୍ଟ ଜିନିଷ ହେଉଛି କି ଯେଉଁମାନେ 24ର ପ୍ରିଲିମ୍ ରେଜଲ୍ଟ ଆସିସାରିଲାଣି, ତ 24 ଯେଉଁମାନଙ୍କର ହେଇଛି, ମେନ୍ସ ପାଇଁ ପ୍ରପରଲି ସିଲାବସ୍ ସାରିକି ରିଭିଜନ୍, ମତଲବ ସିଲାବସ୍ ସାରିବା is not important, revision କେତେ କରିଛନ୍ତି, କାହିଁକିନା ଏକ୍ଜାମ୍ ହଲ୍ରେ ସେ କନଫିଡେନ୍ସଟା ହିଁ କାମରେ ଆସିବ କି ଏ କ୍ୱେଶ୍ଚନ୍ ଦେଖିଲେ କନଫ୍ୟୁଜନ୍ ନ ରହିବା ଦରକାର ମାଇଣ୍ଡରେ। ଆଉ ଯେଉଁମାନେ ଫ୍ରେସର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ PYQ ଦେଖନ୍ତୁ କି ତାଙ୍କୁ ଲାଗୁଛି କି କେଉଁ ଲେଭେଲର କ୍ୱେଶ୍ଚନ୍ସ ଆସୁଛି, ଆକର୍ଡିଂଲି ନିଜର କନସେପ୍ଟ ଡେଭଲପ୍ କରିବା। ଆଣ୍ଡ ଏଇଟା ବହୁତ ଡିଫିକଲ୍ଟ ଜିନିଷ ନୁହଁ।
ହଁ, ଏଇଟା
2 ମନ୍ଥସରେ ଯଦି ମୁଁ କରିପାରିଲି ୱିଥ୍ ଜବ୍, ତ ଏନି ୱାନ୍ can do.
ସମସ୍ତେ କରିପାରିବେ।
ଆଜ୍ଞା।
ଆଚ୍ଛା, ଯେଉଁ ମେନ୍ସ ଲେଖିବେ ଯେଉଁମାନେ ଏବେ, ଏଇଟା ତ ପୁରା ଫ୍ରେଶ୍ ପିଲାଙ୍କ ପାଇଁ ଏଇଟା ପ୍ଲାନ୍ ଥିଲା, ଯେଉଁମାନେ ଏବେ ମେନ୍ସ ଲେଖିବେ, ପ୍ରି ସେମାନଙ୍କର କ୍ଲିୟର ହେଇଯାଇଛି, ତ ଯେହେତୁ ଲାଷ୍ଟ ମେନ୍ସରେ 0.75ରେ କଟିଥିଲେ, ସେମାନଙ୍କ ପାଇଁ ଡେଡିକେଟେଡ୍ କ'ଣ ରହିବ ଥିମ୍ ଯେ ଏଇ ସେକ୍ସନକୁ ନ ଛାଡ଼ିଲେ ବେଟର୍ ହେବ?
ଆଜ୍ଞା। ପଲିଟି ଯୋଉଟାକି sure shot question, economic survey, budget and ହିଷ୍ଟ୍ରିର mostly Odisha portion. Odisha GS is favourite of OSSC. ସେମାନେ ଓଡ଼ିଶା ପୋର୍ସନରୁ କ୍ୱେଶ୍ଚନ୍ ଦେବାଟା ସୁନିଶ୍ଚିତ।
ସୁନିଶ୍ଚିତ।
ତ ସେଇ ଜିନିଷ ଯୋଉଟା ମେଜର ପୋର୍ସନ ରହୁଛି, କଭର ହେଇଗଲେ ନା 80% କାମ ସେଇଠି ହିଁ ସରିଯାଏ।
ଆଚ୍ଛା, ମେନ୍ସ ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସଜେସନ୍ ଥିଲା। ଯେଉଁମାନେ ବି ଏଠି ଭିଡ଼ିଓସ୍ ଦେଖୁଛନ୍ତି, ଯେଉଁମାନେ ଫ୍ରେଶ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମ୍ୟାଡ଼ାମକୁ ଆପଣ ଦେଖିଲେ 0.75 ପଏଣ୍ଟ ମାର୍କରେ କଟିବାରୁ ଷ୍ଟାର୍ଟ କରିକି ଆଜି ର୍ୟାଙ୍କ 19। ଆଣ୍ଡ ଅଡ଼ିଟର ସମସ୍ତଙ୍କର ଗୋଟେ ଆଶା ଥାଏ କି ଆମେ OSSC CGL ପାଇଁ ପ୍ରିପାରେସନ୍ କରୁଛୁ, ମାନେ ଟପ୍ର ଗ୍ରୁପ୍ ବି ଜବ୍ ଆମକୁ ଯେମିତି ହେଲେ ମିଳିଯାଉ, ଆଉ ଫାଇନାଲି ସେଟା ସକ୍ସେସଫୁଲି ପାଇସାରିଛନ୍ତି।
ଆଜ୍ଞା।
ବହୁତ ବହୁତ କଂଗ୍ରାଚୁଲେସନ୍ସ।
Thank you sir, thank you so much.
and ଆମେ ନିହାତି ଆଶା କରିବୁ କି ବହୁତ ଆଗକୁ ଯାଆନ୍ତୁ, ସିଭିଲ୍ସରେ ବି ବହୁତ ନାଁ କରନ୍ତୁ। ସକ୍ସେସ୍ ଏନ୍ଜୟ ପରେ ନିହାତି ଆଉ ଗୋଟେ ସକ୍ସେସ୍ ପାଇଁ ଯେଉଁ ଫେସ୍ ଥାଏ, ସେ ଫେସ୍କୁ କେମିତି ସକ୍ସେସଫୁଲି ଆଗକୁ ସେ ଯିବେ, ଆମେ ଏଇଟା ଭଗବାନଙ୍କ ପାଖେ କାମନା କରିବୁ।
Thank you sir, thank you so much.
Thank you ma'am, ଆସିଲେ, ପିଲାମାନଙ୍କୁ ଇନ୍ସପାୟାର କଲେ।
Thank you.
ବହୁତ ୱେରେ ପିଲାମାନେ ବହୁତ କିଛି ଜିନିଷ ଶିଖିବାକୁ ପାଇଥିବେ, କାହିଁକିନା ଗୋଟେ କାଲି ରେଜଲ୍ଟ ବାହାରିଛି, ଦିନେ ଭିତରେ ଆମେ ଏଇସବୁ ଇଣ୍ଟରାକ୍ସନ୍ ରହୁଛି, ତ ଏଇ ଭିତରେ ପିଲା ମାଇଣ୍ଡରେ ବହୁତ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି କି ମୋର କେବେ ହେବ, ମୁଁ କେମିତି କରିବି।
ଆଜ୍ଞା, ରାତିରେ। ଆଜ୍ଞା। ହଁ।
ସକ୍ସେସ୍ ଉପରେ ସକ୍ସେସ୍ ଦେଖି ସାରିଲା ପରେ ମନ ଭିତରେ ଆସିକି ମୋର ହେଇଗଲେ ବେଟର୍ ହୁଅନ୍ତା, କାହିଁକିନା ସେଇ ଫ୍ରଷ୍ଟ୍ରେସନ୍ ଆଉଥରେ ମନେ ପଡ଼ିଯାଏ।
ଆଜ୍ଞା।
ତ କେଉଁଠି ନା କେଉଁଠି ଏଇ ଜିନିଷ ମୁଁ ଆଶା କରୁଛି ଆପଣମାନଙ୍କୁ ଗୋଟେ ହୋପ୍ ଜତେଇବାରେ ହେଲ୍ପ କରିବ। କାମ କରିବା ସହିତ ଦିନକୁ ମାନେ ସକାଳ 10ଟାରୁ ରାତି 8ଟା କାମ କରିବା ଇଜି ନୁହଁ, ବଟ୍ ତା ଭିତରେ ବି ଏମିତି ସକ୍ସେସ୍ ପାଇବା ସେଇଟା ବି ଇଜି ନଥିଲା। ତ ମ୍ୟାମ୍ ଯଦି କରିପାରୁଛନ୍ତି, ଆପଣମାନେ ବି କରିପାରିବେ।
ହଁ, କିଏ ବି କରିପାରିବେ।
ନିହାତି ଆଗକୁ ବଢ଼ନ୍ତୁ। ଧନ୍ୟବାଦ ma'am.
Thank you sir, thank you so much.
Thank you, thank you, thank you.
ନମସ୍କାର ଆଜ୍ଞା।